ଲାଲକିଲ୍ଲା ହିଂସା ଘଟଣାରେ ଆଉ ଜଣେ ଗିରଫ। ଅନ୍ୟତମ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମନିନ୍ଦର ସିଂ ଓରଫ ମନିକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ହିଂସା ସମୟରେ ମନିନ୍ଦର ଲାଲକିଲ୍ଲା ଉପରେ ତଲୱାର ବୁଲାଇଥିଲେ। ତଲୱାରକୁ ମଧ୍ୟ ଜବତ କରିଛି ପୋଲିସ। ମନିନ୍ଦରକୁ ଗିରଫ କରିବାକୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ମଙ୍ଗଳବାର ସନ୍ଧ୍ୟାରେ ପ୍ରୀତମପୁରା ଯାଇଥିଲେ। ତାଙ୍କ ନିକଟରୁ 4 ଫୁଟ 3 ଇଞ୍ଚ ଲମ୍ବର ଦୁଇଟି ଖଣ୍ଡା ଜବତ କରାଯାଇଛି। ଦିଲ୍ଲୀ ପୋଲିସର ସୂଚନା ଅନୁଯାୟୀ, ଲାଲକିଲ୍ଲା ହିଂସାର ଅନେକ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ମନିନ୍ଦର ସିଂ ଦୁଇଟି ଖଣ୍ଡା ଧରି ପୋଲିସ କର୍ମୀଙ୍କ ଉପରେ ଆକ୍ରମଣ ଲାଗି ଆନ୍ଦୋଳନକାରୀଙ୍କୁ ଉସ୍କାଉଥିବା ଦେଖିବାକୁ ମିଳିଥିଲା। ଏହାଛଡ଼ା ଫେସବୁକ୍ ପୋଷ୍ଟରେ ମଧ୍ୟ ସେ ଲୋକଙ୍କୁ ଉସ୍କାଉଥିଲା। ମନିନ୍ଦର ଛଅ ଜଣ ସାଥୀଙ୍କୁ ଟ୍ରାକ୍ଟର ପରେଡ୍ରେ ଭାଗ ନେବାକୁ ପ୍ରେରିତ କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛି। ସେମାନଙ୍କ ସହ ଖଣ୍ଡା ଧରି ମନିନ୍ଦର ଲାଲକିଲ୍ଲା ମଧ୍ୟକୁ ପ୍ରବେଶ କରିଥିଲା। ମନିନ୍ଦର ନିଜ ଘର ସ୍ୱରୂପନଗର ନିକଟ ଏକ ଖାଲି ପ୍ଲଟ୍ରେ ଏକ ତଲୱାର ପ୍ରଶିକ୍ଷଣ କେନ୍ଦ୍ର ଚଳାଇଥିବା ପୋଲିସ କହିଛି। ମନିନ୍ଦର ପେଶାରେ ଜଣେ ଏସି ମେକାନିକ୍। ମନିନ୍ଦରଙ୍କୁ ଅଧିକ ପଚରାଉଚରା ଜାରି ରହିଛି। ଏହା ପୂର୍ବରୁ ଲାଲକିଲ୍ଲା ହିଂସାର ମୁଖ୍ୟ ସୂତ୍ରଧର କୁହାଯାଉଥିବା ଦୀପ ସିଦ୍ଧୁଙ୍କ ସମେତ ଅନ୍ୟ କେତେକ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି ପୋଲିସ। ଦୀପ ସିଦ୍ଧୁକୁ ପୁଣି 7 ଦିନିଆ ରିମାଣ୍ଡରେ ଆଣି ଛାନଭିନ୍ ଚଳାଇଛି ପୋଲିସ। ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ପ୍ରଥମ ଦିନ। ଗତ 8 ତାରିଖରେ ଦୀପ ସିଦ୍ଧୁକୁ ଗିରଫ କରାଯାଇଥିଲା। ପ୍ରଥମେ ପୋଲିସ ତାଙ୍କୁ 7 ଦିନିଆ ରିମାଣ୍ଡରେ ଆଣି ଲାଲକିଲ୍ଲାରେ ନେଇ ସିନ୍ ରିକ୍ରିଏସନ୍ କରାଇଥିଲା।